Hello friends, good evening to all. Welcome to Answer Kumar Funda YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଫାଇନାଲି ଗତକାଲି ଯେଉଁ କାଲି ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଆମର ହେଲା ନାଇନ୍ଥ, ଓକେ। ତ ଆପଣଙ୍କର ବେଶୀ କିଛି ସମୟ ୱେଷ୍ଟ କରିବିନି। ତ ଆଜିର ଯେଉଁ ସ୍ପେଶାଲ୍ ଷ୍ଟ୍ରାଟେଜି ବିଷୟରେ କହିବି, ଯେଉଁ କାଲି କେମିତି କ'ଣ କୋଶ୍ଚିନ୍ ପାଟର୍ନକୁ କେମିତି ଆଟେଣ୍ଡ କରିବେ। ତ ଡିଟେଲ୍ସରେ ଆମେ ଜଷ୍ଟ 5 ମିନିଟ୍ସ ଟାଇମ୍ ନେବି। ତ ନିହାତି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ତେଣୁକରି ସମସ୍ତେ ଧ୍ୟାନ ଦେଇକି 5 ମିନିଟ୍ସ ଆପଣଙ୍କର ଟାଇମ୍ ଦିଅନ୍ତୁ, ଓକେ। ତ ଏଇଟା ଯେଉଁ ସମସ୍ତେ ତ ପାଟର୍ନ ଜାଣିଛନ୍ତି, ଆପଣଙ୍କର 180 ମାର୍କସର ଏକ୍ଜାମ୍ଟି ରହିବ, 180 ମିନିଟ୍ସ, ଓକେ। ଏଇଟା ସମସ୍ତେ ଭଲ ଭାବେ ଜାଣିଛନ୍ତି। ତ ଆପଣଙ୍କର ମାଇଣ୍ଡରେ ଆସୁଥିବ, ସାର୍, ଆମେ କେଉଁ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବୁ, ତା ସହିତ ଆମର କେଉଁ ପୋର୍ସନ୍କୁ ପ୍ରଥମେ ଆମେ ଆଟେଣ୍ଡ କଲେ ଭଲ ଯେଉଁ ଆମେ ସ୍କୋର୍ କରିପାରିବା, ଓକେ। ତା ସହିତ ଆମର ଯେଉଁ ଆଉ ଗୋଟେ ଆସୁଥିବ, ଆମର ଯେଉଁ କେତେ କୋଶ୍ଚିନ୍ ନିହାତି ଆଟେଣ୍ଡ କରିବା ଦରକାର। ତ ସେଇ ଟାଇପ୍ର ବହୁତ ଗୁଡ଼ିଏ ପ୍ରଶ୍ନ ମନରେ ଉଠୁଥିବ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଡିଟେଲ୍ସ ଡିସ୍କସନ୍ କରିଦେବା, ଓକେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଦେଖିଦେବା। ଏଠି ଆମର ସମସ୍ତେ ଜାଣିଛନ୍ତି। ତ ଏଠି ଆମର ହେଲା ଟୋଟାଲ୍ 3 ଆୱାର୍ସ ଟାଇମ୍ ରହୁଛି, 180 marks, 180 minutes, okay। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ଆପଣଙ୍କର ସମସ୍ତେ ମନେ ରଖନ୍ତୁ, ଓକେ, କଟ୍ ଅଫ୍ ଏତେ ବି ହାଇ ଯିବନି, କାହିଁକି ନା ଆପଣଙ୍କର ହାଫ୍ ମାର୍କ ମାଇନସ୍ ହେବା, ଓକେ। ଆପଣ ଯଦି ଗୋଟେ ଅପସନ୍କୁ ଯଦି ଟିକ୍ କରୁଛନ୍ତି, କରେକ୍ଟ କରୁଛନ୍ତି, ତାହେଲେ ୱାନ୍ ମାର୍କସ୍ ମିଳିବ। ଆଉ ଯଦି ରଙ୍ଗ କରୁଛନ୍ତି, ତାହେଲେ ହାଫ୍ ମାର୍କ ମାଇନସ୍ ହେବ, ଡିଡକ୍ଟ ହେବ, ଓକେ। ମିନ୍ସ ଇମାଜିନ୍ କରନ୍ତୁ, ବହୁତ ନେଗେଟିଭ୍ ହେଇଯିବ ଏଇଟା, ମାନେ this is not okay. ତ ଏଇଟା ଛୋଟ ଜିନିଷ ନୁହେଁ। ତ ତେଣୁକରି ଆପଣ ବେଶୀ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନୁହେଁ। ତ ମୁଁ ଆପଣଙ୍କୁ ଜଷ୍ଟ ସିମ୍ପଲି ନର୍ମାଲ୍ ଆଇଡ଼ିଆ ଦେଉଛି। ପ୍ରଥମେ ଆପଣ ଓଡ଼ିଆକୁ ଆଟେଣ୍ଡ କରିବେ କୋଶ୍ଚିନ୍ ଓଡ଼ିଆକୁ, କାହିଁକିନା ଦେଖନ୍ତୁ, ଯେତେବେଳେ ଆପଣଙ୍କର କନଫିଡେନ୍ସ ଧୀରେ ଧୀରେ ବଢ଼ି ବଢ଼ି ଯିବ ନା, ଆପଣଙ୍କର ଏକ୍ଜାମ୍ ବେଷ୍ଟ ହେବ, ଓକେ। ପ୍ରଥମେ ଓଡ଼ିଆକୁ ଆଟେଣ୍ଡ କରିବେ। ଓଡ଼ିଆକୁ ଆଟେଣ୍ଡ କଲା ପରେ ସେକେଣ୍ଡ କମ୍ପ୍ୟୁଟରକୁ ଆଟେଣ୍ଡ କରିବେ, ଓକେ। କମ୍ପ୍ୟୁଟରକୁ କରିସାରିଲା ପରେ ଇଂଲିଶକୁ ଆଟେଣ୍ଡ କରନ୍ତୁ। ତାପରେ ନେକ୍ସଟ ୱାନ୍ is ତାପରେ, ସରି, କମ୍ପ୍ୟୁଟରକୁ ଆଟେଣ୍ଡ କରିବା ସାରିଲା ପରେ, ଜଷ୍ଟ ୱେଟ୍, ଓକେ। ତ ପ୍ରଥମେ କ'ଣ କରିବେ ନା, ଓଡ଼ିଆକୁ ପ୍ରଥମେ କରିବେ, ତାପରେ ଆମର ହେଲା କମ୍ପ୍ୟୁଟର କରିବେ, ତାପରେ ଆମର ଥାର୍ଡ଼ରେ ଆପଣ ଜିକେ କରନ୍ତୁ, ଓକେ, ଜିକେ କରିବେ। ଆଉ ଯେଉଁ ଆମର ହେଲା ଫୋର୍ଥରେ ଇଂଲିଶ, ଲାଷ୍ଟକୁ ମ୍ୟାଥ୍ ରଖିବେ, ଓକେ। ତ ଲାଷ୍ଟକୁ କ'ଣ କରିବେ ନା, ମ୍ୟାଥ୍କୁ ଲାଷ୍ଟରେ ରଖିବେ। ତ ଲାଷ୍ଟରେ କ'ଣ ରହିବ ନା, ଆପଣଙ୍କୁ ଟାଇମ୍କୁ ଦୁଇଟା ପାର୍ଟସରେ ଡିଭାଇଡ଼ କରିଦିଅନ୍ତୁ। ପାର୍ଟ ୱାନ୍ ଯେଉଁଟାକି ଆପଣଙ୍କର ମିନିମମ୍ ଆପଣଙ୍କର 70 ଟୁ 80 ମିନିଟ୍ସ ରଖନ୍ତୁ, ଯେଉଁଟା ମ୍ୟାଥ୍ ପାଇଁ। ଆଉ ଯାହା ବି ବଳିଗଲା, ଯେଉଁ 100 ମିନିଟ୍ସ ଯେଉଁ ରହିଲା, 100 ମିନିଟ୍ସ ଭିତରେ ଯେଉଁ ଅଦର ଯେଉଁ ପାର୍ଟସ୍ ରହିଲା, ଆରାମରେ ଆପଣ ଡିଭାଇଡ଼ କରିକି କରିପାରିବେ, ଓକେ। ତ ଏତିକି ଟାଇମ୍ ରଖିଲେ କ'ଣ ହେବ ନା ପିଲାମାନେ, ଆରାମରେ ଆପଣଙ୍କର ସଫିସିଏଣ୍ଟ ଟାଇମ୍ ରହିବ, କାହିଁକିନା ଏଠି ଆମର କମ୍ପ୍ୟୁଟର, ଜେନେରାଲ ନଲେଜ, ଓଡ଼ିଆ, ଇଂଲିଶରେ ଆପଣ ଯାହା ଆସୁଛି, ଆପଣ ପଢ଼ିବେ, ଆନ୍ସର୍ ଦେବେ, ପଢ଼ିବେ, ଆନ୍ସର୍ ଦେବେ। ଆଉ ଆପଣଙ୍କର କିଛି ମାଇଣ୍ଡରେ ଭାବିବାର ବି ନାହିଁ, ଓକେ। ତ ଏଇଟା ହେଲା ମେନ୍ ଜିନିଷ, ଓକେ। ଏଇଟା ଆମର ହେଲା 80 ଯେଉଁ ମିନିଟ୍ସ ରହିବ, ତ ମ୍ୟାଥ୍କୁ ଆରାମରେ କରିବେ। ତା ସହିତ ମ୍ୟାଥ୍କୁ କେମିତି ଆଟେଣ୍ଡ କରିବେ, ସେଇଟା ସ୍ପେଶାଲ୍ ଷ୍ଟ୍ରାଟେଜି କହୁଛି। ମ୍ୟାଥ୍ର ଯେଉଁ ଆମର ହେଲା ସ୍ପେଶାଲ୍ ଯେଉଁ ଛୋଟ ଛୋଟ ଟପିକ୍ ଅଛି, ଯେମିତି ଆମର ନମ୍ବର ସିଷ୍ଟମ୍ର କୋଶ୍ଚିନ୍, ଲସାଗୁ ଗସାଗୁ, LCM HCFର, square and square root, cube and cube root, okay। ତ ଏଇ ଯେଉଁ ପାଟର୍ନ, ଯେଉଁ ଆମର ଏଇ ଯେଉଁ ଟପିକ୍ର କୋଶ୍ଚିନ୍ ଯାକ ପ୍ରଥମେ ଆଟେଣ୍ଡ କରିବେ, ଓକେ। କାହିଁକିନା ସେଠି ଆମର କୋଶ୍ଚିନ୍ ଆଟେଣ୍ଡ କଲା ପରେ ଆପଣଙ୍କର କନଫିଡେନ୍ସ ଧୀରେ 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 ବଢ଼ି ବଢ଼ି ଚାଲିବ, ଓକେ। ତାପରେ ରେସିଓ, ପ୍ରପୋର୍ସନ୍, ଏଭରେଜ୍, ଓକେ, ଏଇ ଯେଉଁ ଟପିକ୍ ଯାକ ରହିଲା। ତାପରେ ଏଇଟା କରିସାରିଲା ପରେ ପାର୍ଟନରସିପ୍କୁ ଯିବେ, ତାପରେ ପରସେଣ୍ଟେଜ୍, ଏଇ ଯେଉଁ ଆଗକୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିବେ, ଓକେ। ତ ଏଇ ରୁଲ୍ସରେ ଆପଣ ଗଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହେଇ ହେଇ ଚାଲିଲା ପରେ ଆପଣଙ୍କର କନଫିଡେନ୍ସ ଧୀରେ ଧୀରେ ବଢ଼ି ବଢ଼ି ଯିବ। ତ ଏଇଟା ହେଲା ଯେଉଁ ଆମର ଆଟେଣ୍ଡ ଏଇଭଳିଆ କୋଶ୍ଚିନ୍କୁ ଆପଣ କରିବେ। ସପୋଜ୍ ଯଦି ଆପଣଙ୍କର ଏକ୍ଜାମ୍ ହଲ୍ରେ ଯଦି ଘଣ୍ଟା ନଥିବ, ତାହେଲେ ଆପଣ କ'ଣ କରିବେ ନା, ତ ଆପଣ ଦୁଇଟା ପେପର୍ କରିସାରିଲା ପରେ, ମନେକର ସପୋଜ୍ ଆପଣ ଓଡ଼ିଆରୁ ଷ୍ଟାର୍ଟ କରିଛନ୍ତି, ମନେକର ଓଡ଼ିଆ ଆଉ ଇଂଲିଶ ସାରିଲା ପରେ ଥରେ ପଚାରିଦେବେ, ସାର୍, କେତେ ଟାଇମ୍ ହେଲା? ଓକେ। ନେକ୍ସଟ ଆମର କ'ଣ, କମ୍ପ୍ୟୁଟର ଆଉ ଜେନେରାଲ ନଲେଜ ସରିଲା ପରେ ଆପଣ ଆଉ ଥରେ ପଚାରିଦେବେ, ସାର୍, କେତେ ଟାଇମ୍ ରହିଲା? ଓକେ। ତ ଲାଷ୍ଟ ଆମର ଯେଉଁ ଲାଷ୍ଟ ଟାଇମ୍ ଆଉ ଥରେ ପଚାରିବେ କ'ଣ, ମ୍ୟାଥ୍ ପାଇଁ କେତେ ସମୟ ରହିଲା? ଓକେ। ତ ଏଇଠି ଆପଣଙ୍କର ମାଇଣ୍ଡଟା ସ୍ପିଡ଼ ଅପ୍ ହେବ, ଯାହାଫଳରେ ଆପଣ ଜାଣିପାରିବେ, ଓକେ। ବୁଝିହେଲା ନାହିଁ? ଏଇଟା ଆପଣଙ୍କର ସମସ୍ତଙ୍କର କ୍ଲିୟର ହେଇଯାଇଥିବ, କାହିଁକିନା ଭୁଲ ହେଲା ମାନେ ଆପଣଙ୍କର ହାଫ୍ ମାର୍କ ମାଇନସ୍ ହେବ, ଏଇଟା ନୋ ଡାଉଟ୍। ତା ସହିତ ଆପଣ ଭାବୁଥିବେ, ସାର୍, କଟ୍ ଅଫ୍ କେତେ କ'ଣ ଯିବ? ଓକେ। ତ ଏକ୍ସପେକ୍ଟେଡ଼ ଯେଉଁଟା ଆମର ଯେଉଁ ସେଫ୍ ଜୋନ୍ରେ ଯେଉଁଟା କହୁଛି, କଟ୍ ଅଫ୍ ଏତେ ହାଇ ଯିବନି, ଓକେ। ତ ଆପଣ ଯଦି ଇଂରାଜୀରେ ଯଦି ଆପଣ 20 ବି କରୁଛନ୍ତି, ତାହେଲେ ଭଲ ସ୍କୋର୍ ଅଛି। ଓଡ଼ିଆରେ ଧରିକି ଚାଲନ୍ତୁ ମିନିମମ୍ 25, ଓକେ। ସେଇଭଳିଆ ଆମର ଦେଖି ମ୍ୟାଥମେଟିକ୍ସ ଆପ୍ରୋକ୍ସ 20 ଖଣ୍ଡେ ଧରିକି ଚାଲନ୍ତୁ, ଓକେ। ସେଇଭଳିଆ ଆମର ଜେନେରାଲ ନଲେଜ ପାଖାପାଖି 20 ଖଣ୍ଡେ ଧରିକି ଚାଲନ୍ତୁ, ଓକେ।
ନେକ୍ସଟ ଆମର ହେଲା କମ୍ପ୍ୟୁଟର ପାଇଁ ଧରିକି ଚାଲନ୍ତୁ 25। ଓକେ, ତ ଆମେ ଯଦି ଗ୍ରାଣ୍ଡ ଟୋଟାଲ୍ କରିବା, this is 550 ହେଇଗଲା। ଓକେ, ତ ଆପଣଙ୍କର 2, 2, 4, 2, 6, 2, 8, 2, 10, ଓକେ, 100। ଓକେ, ତ ଆପଣଙ୍କର ଧରିକି ଚାଲନ୍ତୁ, ଯଦି ଆପଣଙ୍କର 100 ରହିଯାଉଛି, ଆପଣଙ୍କର ଇମାଜିନ୍ କରନ୍ତୁ 95+ ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଓକେ, ତ 100 ଧରିକି ଚାଲନ୍ତୁ। ଓକେ, ସେଫ୍ ସ୍କୋର୍ ହେଲା ଆପଣଙ୍କର 100। ଆରାମରେ 100 ଧରିକି, 100ରୁ କମ୍ ବି ଆସିବ କଟଅଫ୍। ଆଉ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀରେ ଯେଉଁମାନେ ଅଛନ୍ତି, ତ ମାନେ କଟଅଫ୍ ପୁରା ଡାଉନ୍ ହେଇଯିବ, ବୁଝିହେଲା ନାହିଁ? ST ପିଲାମାନଙ୍କର ସ୍ପେଶାଲି କହୁଛି, ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ଯାଉଛନ୍ତି, ତାଙ୍କର ବହୁତ କମ୍ କଟଅଫ୍ ଯିବ। ଓକେ, ତ ତେଣୁକରି ଏପଟ ସେପଟ କୌଣସି କୋଶ୍ଚିନ୍କୁ ନେଗେଟିଭ୍ କରନ୍ତୁ ନାହିଁ। ମେ ବି ମିନିମମ୍ କଟଅଫ୍ ବି ଯାଇପାରେ, କାହିଁକିନା ଦେଖନ୍ତୁ, ଆପଣଙ୍କର ଯେଉଁ କଟଅଫ୍ ଯିବ, ଭ୍ୟାକେନ୍ସି ପାଖାପାଖି ଆପ୍ରୋକ୍ସ 6900 ଏଇଭଳିଆ ଅଛି, ହେଲା। ତ ଏଠି ଆପଣଙ୍କର ଥ୍ରୀ ଟାଇମ୍ସ ଇମାଜିନ୍ କରନ୍ତୁ, ପାଖାପାଖି 21,000 ପିଲା ସିଲେକ୍ସନ୍ ହେବେ। ଓକେ, ତ ସେଥିପାଇଁ ଆପଣଙ୍କର ନିହାତି ସିଲେକ୍ସନ୍ ତ ହେବ, 100% ହେବ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି ପିଲାମାନେ, ମିନିମମ୍ 54 ରଖିବାକୁ ପଡ଼ିବ, ଯେଉଁଟାକି ଆମର SC ST ପିଲାଙ୍କ ପାଇଁ। ଆଉ ଯେଉଁ ଅଦର ଯେଉଁ ରହିଲେ, ତାଙ୍କ ପାଇଁ ଆମର this is 35% means this is ବାହାର କରିଦିଅ 180ର 35%। ଓକେ, ତ 180ର ଆପଣଙ୍କର 35% ବାହାର କରିଦେବେ। ଓକେ, ଏଇ 180 ମାର୍କସର 35% ବାହାର କରିଦେବେ, ଯାହା ହେବ ସେତିକି ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ଏନି ହାଉ ଯଦି ରହୁନି, ଦେନ୍ ଆଟେଣ୍ଡ କରନ୍ତୁ। ତ ଆପଣଙ୍କ ଯେଉଁ 100 ଯେଉଁ ରହିଲା, ତ ମିନିମମ୍ ଆପଣଙ୍କର ମିନିମମ୍ ଆଟେଣ୍ଡ କେତେ ରହିବା ଦରକାର? ଯଦି ଆପଣଙ୍କର 100 ସ୍କୋର୍ ଚାହୁଁଛନ୍ତି, ତାହେଲେ ମିନିମମ୍ ଆପଣଙ୍କୁ 140, 150 ତ ଆଟେଣ୍ଡ କରିବାକୁ ପଡ଼ିବ କୋଶ୍ଚିନ୍। ଓକେ, ଆଉ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ଯେଉଁମାନେ ଯାଉଛନ୍ତି, ତ ସେମାନଙ୍କର ଯଦି 80 ଖଣ୍ଡେ ଯଦି ରହୁଛି, 80ରୁ 85 ଭିତରେ ଯଦି ରହୁଛି, ତାହେଲେ ବହୁତ ମାନେ ସେଫ୍ ଜୋନ୍ରେ ଅଛନ୍ତି, ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ଯାଉଛନ୍ତି, ଯେଉଁମାନେ SC ST ପିଲା। ଓକେ, ତ ତେଣୁକରି ଯେଉଁମାନଙ୍କର 80 କ୍ରସ୍ କରୁଛି, ମାନେ ଏପଟ ସେପଟ ମାରିବନି, ଡାବା ଫାବା କିଛି ମାରିବା ଦରକାର ନାହିଁ। ଆରାମରେ ଆପଣ ଚାଲି ଆସନ୍ତୁ, ନିହାତି ହେଇଯିବ। ଓକେ, କାହିଁକିନା ଯେହେତୁ ଦେଖନ୍ତୁ, କଟଅଫ୍ ଏଇଥିପାଇଁ ବି କମ୍ ଯିବ, ଫାଷ୍ଟ ରିଜନ୍ ତ ଦେଖନ୍ତୁ, ସେଇଥିପାଇଁ କହୁଛି ହେଲା, ପ୍ରଥମେ ଆପଣଙ୍କର ୱାନ୍ କୋଶ୍ଚିନ୍ ଠିକ୍ ହେଲେ ୱାନ୍ ମାର୍କ ମିଳିବ, ନେଗେଟିଭ୍ ହେଲେ ହାଫ୍ ମାର୍କ ମିଳିବ। ଓକେ, ତ ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଯେଉଁ ସ୍କୋର୍ କମ୍ ଯିବାର। ଓକେ, ସେକେଣ୍ଡ ହେଲା ଭ୍ୟାକେନ୍ସି ହାଇ ଅଛି। ଓକେ, ଯାହାଫଳରେ ଆମର କ'ଣ ହେଲା, ଭ୍ୟାକେନ୍ସି ଯେହେତୁ ଅଧିକ ଅଛି, ତେଣୁକରି ଆମର କଟଅଫ୍ କମିବ, ମାନେ ଆଜ୍ କମ୍ପେୟାର ଟୁ ଅଦର ଯେଉଁ ଏକ୍ଜାମ୍ରେ ଯାହା ଯାଉଛି କଟଅଫ୍, ତ ସେଇ ଟାଇପ୍ର। ଯଦି ଆପଣଙ୍କର 100 କ୍ରସ୍ କରୁଛନ୍ତି, ଜେନେରାଲ୍ ପିଲା ପୁରା ସେଫ୍ ଜୋନ୍ରେ ଅଛନ୍ତି, ଆରାମରେ 100% ପାଇବେ। ଆଉ ଯେଉଁମାନଙ୍କର SC ST ପିଲା 75 ବି କ୍ରସ୍ କରୁଛନ୍ତି, ଦେନ୍ ଅଲସୋ ସେଫ୍ ଜୋନ୍ରେ ଅଛନ୍ତି, ମିନ୍ସ ଏଇଟା ଜବ୍ ପାଇବା କଥା। ଆଉ ଯେଉଁ ଆମର ସିଲେକ୍ସନ୍ ଯେଉଁ ଆମର ରହିବ, ତ ତା'ର ତ ଆଉ ବି କମ୍ ହେଇପାରେ, 65, 70 ଏଇ ଟାଇପ୍ର ବି ରହିପାରେ ଯେଉଁ ରିଜର୍ଭେସନ୍ ପିଲାଙ୍କର। ଓକେ, ଆଉ ଯେଉଁଟାକି ସ୍କିଲ୍ ଟେଷ୍ଟ ପାଇଁ, ଆଉ ସ୍ପେଶାଲି ସ୍କିଲ୍ ଟେଷ୍ଟ ପାଇଁ ଆମ ଚ୍ୟାନେଲ୍ ତରଫରୁ କ୍ଲାସ୍ ବହୁତ ଜଲ୍ଦି ଆଭେଲେବଲ୍ ହେଇଯିବ 2 ଟୁ 3 ଡେଜ୍ ଭିତରେ। ଓକେ, ତ ତେଣୁକରି ଆରାମରେ ଯେଉଁମାନେ ବି ଏଇ ଯେଉଁ ଆସୁଛନ୍ତି, ଏକ୍ଜାମ୍ କୋଶ୍ଚିନ୍ ଆସିଲା ପରେ ତ ନିହାତି ଆମେ ଦେଖିବା। ଓକେ, ତ ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି, ତ ଜଷ୍ଟ ଆଇଡ଼ିଆ ପାଇଁ ଆପଣଙ୍କୁ ସମସ୍ତଙ୍କୁ କହିଦେଲି। ତ wish you all the best. Okay, ସମସ୍ତଙ୍କୁ ଆଉ ଯେଉଁ ୱିଶ୍ କରିଦେଲି, ତ ଏକ୍ଜାମ୍ ଭଲ କି ଦେଇକି ଆସ। ଓକେ, ଟ୍ରାଏ କର ନିଜର 100% ଦେବା ପାଇଁ। ଓକେ, ତ ଆଗରୁ ଏକ୍ଜାମ୍ ସେଣ୍ଟରକୁ ପଳେଇ ଯାଅ ପିଲାମାନେ ସମସ୍ତେ, ନିହାତି ଘଣ୍ଟେ ଆଗରୁ ଆଡ଼ଭାନ୍ସ ଯାଇକି ରୁହ, କାହିଁକିନା ସଡ଼ନ୍ ଯଦି ଆପଣ ଦୌଡ଼ି ଦୌଡ଼ି ଯିବେ, ଏଇ ଟାଇପ୍ର ହେଲେ ମାଇଣ୍ଡରେ ଇଏଟା ପ୍ରେସର୍ ଥାଏ। କାହିଁକିନା ଯଦି ଆପଣଙ୍କର ମାଇଣ୍ଡ ଠିକ୍ ରହିବନି, ତାହେଲେ କୋଶ୍ଚିନ୍ ଏପଟ ସେପଟ ହେଇଯିବ। କିନ୍ତୁ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଘଣ୍ଟେ ଆଗରୁ ପୁରା ପଶିଯିବା ଦରକାର। ଆରାମରେ ସେଠି ବସିଯାଅ ନିଜ ପ୍ଲେସ୍ରେ, ଆରାମସେ ମାଇଣ୍ଡକୁ କୁଲ୍ କରିକି ରଖ, ଆରାମରେ ଏକ୍ଜାମ୍ ବେଷ୍ଟ ହେବ, କାହିଁକିନା ଆପଣଙ୍କର ପ୍ରିପାରେସନ୍ ଭଲ ହେଇଛି ମିନ୍ସ ହେବ ଭଲ। ଓକେ, ତ again wish you all the best ସମସ୍ତଙ୍କୁ। ତା ସହିତ ନିହାତି ଭିଡ଼ିଓର ଲାଷ୍ଟକୁ ଆସିକି ନିହାତି ଯେଉଁମାନେ କେତେ କ'ଣ ସ୍କୋର୍ ଯେଉଁ ଆଟେଣ୍ଡ କରିଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କିମ୍ବା ଯେଉଁ ଆମର ଆନ୍ସର୍ କୁମାର ଫଣ୍ଡା ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ସେଠି ଆସିକି ନିଜର ମତାମତ ରଖିବେ। ଓକେ, ତା ସହିତ ଯେଉଁମାନେ ବି ଚାହିଁବେ, ଟ୍ରାଏ କରିବେ, ଯଦି କୋଶ୍ଚିନ୍ ପ୍ରୋଭାଇଡ଼ କରିପାରିବେ, ଦେନ୍ ବେଟର୍ ହେବ, କାହିଁକିନା ୟାର ସଲ୍ୟୁସନ୍ ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ। Okay, thank you, bye, have a nice day, be happy, smile, keep smiling. Okay, bye.